28ତମ ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ 2023 ଓ 24 ଅନୁଷ୍ଠିତ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଖମାରସାହି ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ 28ତମ ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ 2023 ଓ 24 ପାଳିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମହୋଦୟ, ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବ୍ଲକ ଓ ବିଡିଓ ଶ୍ରୀଯୁକ୍ତ ସଞ୍ଜୟ କୁମାର ଆଚାର୍ଯ୍ୟ, ଦଶପଲ୍ଲା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭକ୍ତି ବିନୋଦ ସୋଲ, ଦଶପଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ସୁଦାମ ଚରଣ ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କୁମୁଦିନୀ ଦେଇ, ଏବିଓ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଜାନି, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବିଧାୟକ ଶ୍ରୀ ବେହେରା ମହୋଦୟ ବିଜ୍ଞାନ, ଗଣିତ ଓ ପରିବେଶ ଉପରେ ସୌମିକ ବିବରଣୀ ଦେଉଥିଲେ। ବିଜ୍ଞାନ ଦ୍ୱାରା ସମସ୍ତ ଅନ୍ଧବିଶ୍ୱାସ, କୁସଂସ୍କାର ସମାଜରୁ ବିଲୋପ ହେବ ବୋଲି ମତପ୍ରକାଶ କରିଥିଲେ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରୋଜେକ୍ଟକୁ ପରିଦର୍ଶନ କରିଥିଲେ ଓ ନିଜର ଜ୍ଞାନକୁ ପିଲାଙ୍କ ସହ ସେୟାର କରିଥିଲେ। ଏଥିରେ 100ଟି ପ୍ରୋଜେକ୍ଟ ସ୍ଥାନ ପାଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକ, ଦଶପଲ୍ଲା ତହସିଲଦାର ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଶତପଥୀ, ଦଶପଲ୍ଲା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭକ୍ତ ବିନୋଦ ସୋଲ, ଏବିଓ ରାଜେନ୍ଦ୍ର ପ୍ରସାଦ ଖଟେଇ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ, ଖମାରସାହି ସରପଞ୍ଚ ଶ୍ରୀମତୀ ସନ୍ଧ୍ୟାରାଣୀ ବେହେରା, ସମିତି ସଭ୍ୟା ଶ୍ରୀମତୀ ମନୋରମା ବେହେରା ପ୍ରମୁଖ ଉପସ୍ଥିତ ରହି ଉନ୍ନୀତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ବ୍ଲକ ସ୍ତରରୁ ଉନ୍ନୀତ ପ୍ରତିଯୋଗୀ ଜିଲ୍ଲା ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ବିଜ୍ଞାନ ମେଳାରେ ଭାଗ ନେବେ।
ଟିକେ ଦେବେ।
ଶରତ ଚନ୍ଦ୍ର ବେହେରା, ସମ୍ପାଦକ, ବିଜ୍ଞାନ ମେଳା କମିଟି, ଦଶପଲ୍ଲା ବ୍ଲକ।
ସାର୍, ଆଜିର ପ୍ରୋଗ୍ରାମ ବିଷୟରେ ଟିକେ କ'ଣ କୁହନ୍ତୁ।
ଆଜି ଆମର 28ତମ ବ୍ଲକ ସ୍ତରୀୟ ଗଣିତ, ବିଜ୍ଞାନ ଓ ପରିବେଶ ପ୍ରଦର୍ଶନୀ ହେଉଛି। ବାଲ ବିଜ୍ଞାନ ପ୍ରଦର୍ଶନୀ 2023-24 ଆନୁକୂଲ୍ୟରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଯୋଜନା ମାଧ୍ୟମରେ ଆମର ଯେଉଁ ପ୍ରଦର୍ଶନୀ ଦଶପଲ୍ଲା ବ୍ଲକ ସ୍ତରୀୟ ପ୍ରଦର୍ଶନୀ ଚାଲିଛି।
ଧନ୍ୟବାଦ ଦିଅନ୍ତୁ।
ମୁଁ ଖମାରସାହି ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପେ ମଧ୍ୟ ଏଠିକି ମୋତେ ପୋଷ୍ଟିଂ କରାଯାଇଛି। ତ କିଛି ଦିନ ହେଲା, ମୁଁ ଅଳ୍ପ ଦିନ ତଳେ ଏଠି ଚାର୍ଜ ନେଇଛି।
ଆଜ୍ଞା, ଆଜିର ପ୍ରୋଗ୍ରାମ ବିଷୟରେ କ'ଣ ଟିକେ କୁହନ୍ତୁ।
ଆଜି ହେଉଛି 28ତମ ବିଜ୍ଞାନ ମେଳା ଦିବସ ଆମେ ଏଠି ପାଳନ କରୁଛେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବିଜ୍ଞାନ ମେଳାକୁ ସବୁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି। ବ୍ଲକରେ ଏଇ ଦଶପଲ୍ଲା ବ୍ଲକର ସମସ୍ତ ବିଦ୍ୟାଳୟର କୁନି କୁନି ବୈଜ୍ଞାନିକମାନେ ଏ ବିଦ୍ୟାଳୟକୁ ଆସି ଯୋଗଦାନ କରିଛନ୍ତି। ତେଣୁ ଏହାର ବିଚାର କରି ପୁଣି ଏଥିରୁ ସିଲେକ୍ସନ୍ କରି ଆମେ ପଠେଇବୁ, ଆମର ଡିଷ୍ଟ୍ରିକ୍ଟ ସ୍ତରକୁ ପଠେଇବୁ।
ଧନ୍ୟବାଦ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।